ରଥ ଗାଡ଼ିରେ ତ ଆଉ କିଏ କର୍ମୀଙ୍କ ସହ ଚାଲି ଚାଲି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନରେ ଆଜି ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ। ବ୍ରହ୍ମପୁର ବିଧାନସଭା ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ କାହ୍ନୁଚରଣ ପତି, ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡା ଏବଂ କଂଗ୍ରେସ ପ୍ରାର୍ଥୀ ଲିଙ୍ଗରାଜ ପାଣିଗ୍ରାହୀ। ସେହିପରି ଦିଗପହଣ୍ଡି ପାଇଁ ବିଜେଡି ପ୍ରାର୍ଥୀ ସୂର୍ଯ୍ୟନାରାୟଣ ପାତ୍ର ଏବଂ ବିଜେପି ପ୍ରାର୍ଥୀ ପିଙ୍କି ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସାନଖେମୁଣ୍ଡି ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ କଂଗ୍ରେସ ପ୍ରାର୍ଥୀ ରମେଶ ଜେନା ଓ ବିଜେଡି ପ୍ରାର୍ଥୀ ନନ୍ଦିନୀ ଦେବୀ। ଗୋପାଳପୁର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ଭୃଗୁବକ୍ସି ପାତ୍ର। ସେହିପରି ଆସିକା ଲୋକସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଜେଡି ପ୍ରାର୍ଥୀ ପ୍ରମିଳା ବିଷୋୟୀ।
ବ୍ୟକ୍ତିଗତ ଭାବେ ପ୍ରତ୍ୟେକ ଲୋକଙ୍କ ସହିତ, ପ୍ରତି ପରିବାର ସହିତ ମୋର ସମ୍ପର୍କ ରହିଆସିଛି। ତେଣୁ ମୁଁ ଆଶା କରୁଛି ପ୍ରତ୍ୟେକ ପରିବାର ମୋତେ ଆଶୀର୍ବାଦ କରିବେ।
ସାଧାରଣ ଲୋକ ନିଷ୍ପତ୍ତି ନେଇସାରିଲେଣି ଯେ ନରେନ୍ଦ୍ର ମୋଦିଙ୍କୁ ପୁନର୍ବାର ଦିଲ୍ଲୀରେ ବସେଇବାର ଅଛି। ଲୋକ ନିଷ୍ପତ୍ତି ନେଇସାରିଲେଣି ଯେ ବିଜୁ ଜନତା ଦଳ ସରକାର ଓଡ଼ିଶାରେ ବଦଳିବା ଦରକାର।
ସରକାରଙ୍କର ଅଣଦେଖା, ଗରିବ ହିତାଧିକାରୀମାନଙ୍କୁ ଅଣଦେଖା, ସରକାରଙ୍କର ଯୋଜନା ଠିକ୍ ସେ ଲୋକଙ୍କ ପାଖରୁ ପହଞ୍ଚୁନି, ଚାଷୀମାନଙ୍କୁ ଅଣଦେଖା, ଏସବୁ ମୁଦ୍ଦା ରହିବ।
ବିରାଟ ପଟୁଆରରେ ଜୟପୁରରେ ମଧ୍ୟ ବିଭିନ୍ନ ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେପିର ଗୌତମ ସାମନ୍ତରାୟ, କଂଗ୍ରେସ ପ୍ରାର୍ଥୀ ତାରପ୍ରସାଦ ବାହିନୀପତି ଏବଂ ବିଜେଡି ବିଧାୟକ ପ୍ରାର୍ଥୀ ରବିନାରାୟଣ ନନ୍ଦ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ କଂଗ୍ରେସ ଛାଡ଼ି ବିଏସ୍ପିରେ ଯୋଗ ଦେଇଥିବା କୃଷ୍ଣ ସଗରିଆ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନିଶ୍ଚିତ ଭାବରେ କଂଗ୍ରେସ ବିଜୟ ହେବ, ଭାଲୁ ବାହିନୀ ନିଶ୍ଚିତ ଭାବରେ ଜିତିବ, ଏଇଟା କେହି ଅଟକେଇ ପାରିବେ ନାହିଁ। ମା ଭଗବତୀ ଅଛନ୍ତି, ମା ଜଗତଜନନୀ ଅଛନ୍ତି, ସାଧାରଣ ଜନତା ଅଛନ୍ତି।
ଜୟପୁରକୁ 5 ବର୍ଷ ଧରି ଯେଉଁଭଳି ଭାବରେ ଅନାଥ କରିଦିଆଯାଇଥିଲା, ନେତୃତ୍ୱ ବିହୀନ କରିଦିଆଯାଇଥିଲା, ୟା ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିବା ପାଇଁ ଯେଉଁ ବାତ୍ୟା ଆସୁଛି, ଆପଣ ଦେଖିବେ। ଆଜି କେବଳ ଝଲକ ଦେଖିଛନ୍ତି ସେ ବାତ୍ୟାର।
ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମଙ୍ଗଳବାର ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାରୁ ରାଉରକେଲା ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତିନି ପ୍ରମୁଖ ଦଳର ହେଭିୱେଟ୍ ନାମାଙ୍କନ ଦାଖଲ କରିଛନ୍ତି। ରାଉରକେଲାର ବିଜେଡି ପ୍ରାର୍ଥୀ ଶାରଦା ନାୟକ, ବିଜେପିର ନିହାର ରାୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ରଘୁନାଥପାଲିରୁ ବିଜେଡିର ସୁବ୍ରତ ତରାଇ ଓ ବିଜେପିର ଜଗବନ୍ଧୁ ବେହେରା ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନବୀନ ପଟ୍ଟନାୟକ ରାଉରକେଲା ପାଇଁ ଯାହା କରିଛନ୍ତି ତାକୁ ବିଶ୍ୱାସ ରଖିକି, ଶାରଦା ଯେଉଁ ପରିଶ୍ରମ କରିଛି ରାଉରକେଲାବାସୀଙ୍କ ପାଇଁ ତାକୁ ବିଶ୍ୱାସ କରିକି ନିହାତି ଭାବରେ ବିଜୁ ଜନତା ଦଳକୁ ବିଜୟୀ କରାଇବେ।
ନିଶ୍ଚିତ ଭାବରେ ଏଠି ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ମୋଦିଜୀ ଯାହା କହିଥିଲେ, ବ୍ରାହ୍ମଣୀ ବ୍ରିଜ୍ କହିଥିଲେ, ପଇସା ପଠେଇଲେ, ଟେଣ୍ଡର ହେଲା, କଣ୍ଟ୍ରାକ୍ଟର କାମ ଚାଲିଛି। ଆଇଜିଏଚ୍ ପାଇଁ କହିଥିଲେ, ଆଇଜିଏଚ୍ରେ ପଇସା ଆସିଲା 260 କୋଟି ଟଙ୍କା, କାମ ଚାଲିଛି।
10 ବର୍ଷ ଭିତରେ ଯାହା କରିଛି ବିଜୁ ଜନତା ଦଳ ସମୟରେ, ମୋରି ସମୟରେ ହେଇଛି। ତେଣୁ ଲୋକଙ୍କର ଆମେ ପ୍ରିୟପାତ୍ର ହେଇଛୁ, ନିକଟତର ହେଇପାରିଛୁ। ଲୋକଙ୍କର ଆମ ଉପରେ ଆଶା ବିଶ୍ୱାସ ବହୁତ ପରିମାଣରେ ଅଛି। ତେଣୁ ତାକୁ ପାଥେୟ କରିକି, ଲୋକଙ୍କର ଭଲ ପାଇବା ପାଥେୟ କରିକି ଆମେ ନିର୍ବାଚନ ଲଢ଼ୁଛୁ।
ନରେନ୍ଦ୍ର ମୋଦି ଭାଇଙ୍କର ଯେଉଁ ବିକାଶମୂଳକ ଯୋଜନାକୁ ସାଧାରଣ ଲୋକ ପାଖରେ ପହଞ୍ଚାଇ ପାରିଛି। ତେଣୁ ଆଜି ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଜନସାଧାରଣ ଆମ ଉପରେ ଆସ୍ଥା ରଖିକି ଆମକୁ ନିଶ୍ଚିତ ଭାବରେ ଭୋଟ କରିବେ ଏବଂ ଆମେ ନିଶ୍ଚିତ ଭାବେ 2019ରେ ନିଶ୍ଚିତ ଜିତିବୁ।
ଆସନ୍ତା ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ଓଡ଼ିଶାରେ 4 ଲୋକସଭା ଏବଂ 28 ବିଧାନସଭା କ୍ଷେତ୍ର ପାଇଁ ନିର୍ବାଚନ ହେବ। ବ୍ରହ୍ମପୁର ଅଶୋକ ବ୍ରହ୍ମାଙ୍କ ସହ ଜଗନ୍ନାଥ ସାହୁ, ଜୟପୁର ଟି ଗୌରୀଶଙ୍କର ଏବଂ ରାଉରକେଲାରୁ ପବନ ତିୱାରୀ ଓ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।